ମର୍ଦ୍ଦରାଜପୁର ଗୋଟିଏ ନାଁରେ ଦୁଇଟି ବ୍ଲକର ଦୁଇଟି ଗାଁ, ଗୋଟିଏ ନୀଳଗିରି ବ୍ଲକରେ ଆଉ ଗୋଟିଏ ଔପଦା ବ୍ଲକରେ। ଆଉ ଅଟୋମେଟେଡ୍ ବ୍ୟବସ୍ଥାରେ ଫସି ହଇରାଣ ହେଉଛନ୍ତି ନୀଳଗିରି ବ୍ଲକର ମର୍ଦ୍ଦରାଜପୁର ଗାଁର ଚାଷୀ। ଗାଁର 80ରୁ ଅଧିକ ଚାଷୀ ଏବେ ଧାନ ବିକି ନ ପାରି ଘରେ ଜମା କରି ରଖିଛନ୍ତି। ଚାଷୀ ହୋଇଥିଲେ ବି ଧାନ ବିକିବା ଲାଗି ଏମାନଙ୍କୁ ଟୋକନ ମିଳିଲା ନାହିଁ। ଏଣୁ ପାଖରେ ମଣ୍ଡି ଖୋଲାଯାଇଥିଲେ ବି ଟୋକନ ମିଳିନଥିବାରୁ ଧାନ ବିକି ପାରୁନାହାନ୍ତି। ଏନେଇ ଲ୍ୟାମ୍ପସ୍ ପରିଚାଳକଙ୍କୁ ଭେଟିବାରୁ ସେ କାରଣ ଜଣାଇ ଦେଇଥିଲେ। ଧାନ ବିକିବା ଲାଗି ଚାଷୀ ପଞ୍ଜୀକରଣ ପାଇଁ ଗାଁକୁ ୟୁନିଟ୍ ଭାବେ ନିଆଯାଉଛି। ଆଉ ସାଟେଲାଇଟ୍ ବେସ୍ଡ ଭିଲେଜ ଡାଟା ଅନୁସାରେ ଏ ମର୍ଦ୍ଦରାଜପୁର ଗାଁଟି ଔପଦା ବ୍ଲକ ଅଧୀନରେ ଦେଖାଉଛି। ଏଣୁ ନୀଳଗିରି ବ୍ଲକରେ ଏମାନେ ଧାନ ବିକିବା ଲାଗି ଅଯୋଗ୍ୟ ଘୋଷିତ ହୋଇଛନ୍ତି। ଫଳରେ ଧାନ ବିକି ନ ପାରି ହଇରାଣ ହେଉଛନ୍ତି ଚାଷୀମାନେ।
ସେଟା ସାଟେଲାଇଟ୍ ପ୍ରୋବ୍ଲେମ୍ ବୋଲି ସେମାନେ କହୁଛନ୍ତି ଅଫିସରମାନେ। ଆମେ ଯେ ଅଫିସରମାନଙ୍କ ପାଖକୁ ଯାଇଥିଲୁ ପଚାରିବା ପାଇଁ, ସିଏ କହୁଛନ୍ତି ସାଟେଲାଇଟ୍ର ପ୍ରୋବ୍ଲେମ୍। କେମିତି ଆମେ ଜାଣିବୁ? ନକଲି ଚାଷୀ ଦେଇଗଲେ ଧାନ ଦେଇଯାଉଛନ୍ତି, କିନ୍ତୁ ଆମେ ପ୍ରକୃତର ଚାଷୀ ଆମେ ଦେଇପାରୁନୁ। ଏମିତି 70-80 କୁଇଣ୍ଟାଲ ପାଖାପାଖି ରହିଛି ଆମର।
ଗୋଟେ ଟୋକନ କାହାର?
ଗୋଟେ ଟୋକନ ଆମ ଗାଁ ସାରା କାହାରି ଆସିନାହିଁ। ମର୍ଦ୍ଦରାଜପୁର ମୌଜାରେ କାହାରି କୌଣସି ଚାଷୀଙ୍କର ଆସିନାହିଁ ଗୋଟିଏ ବି ଟୋକନ। ତା ସହିତ କଲ୍ୟାଣୀ ଗାଁରେ କିଛି, ବେଗୁନିଆ ଗାଁରେ କିଛି, ସଂସାପାଳ ଗାଁରେ କିଛି, ଯେମାନଙ୍କର ମର୍ଦ୍ଦରାଜପୁର ମୌଜାରେ ଜମି ଅଛି ତାଙ୍କର ବି ଆସିନାହିଁ ଟୋକନ।
ଏ ଯେଉଁ ଧାନ ହେଇଛି, ଏ ଧାନକୁ ତ ବର୍ଷା ଆସିଲାଣି, ବର୍ଷାର ତ ମଝିରେ ଥରେ ବର୍ଷା ହେଇଥିଲା, ଆମେ ଯାହା କରି ଧାଙ୍କୁଡ଼ି ଖୁଣ୍ଡ କରି ରଖିଛୁ। ତେଣୁ ବର୍ଷା ବି ଆଗକୁ ହେବାର ଅଛି, ବହୁତ କଥା ପ୍ରୋବ୍ଲେମ୍ ରହିଛି। ଯେହେତୁ ଆମେ ଧାନ ଦେଇପାରୁନାହୁଁ, ଆମର ହେଉଛୁ ପ୍ରଥମେ ଆମେ ଏଇ ଯେଉଁ ସାଟେଲାଇଟ୍ ପ୍ରୋବ୍ଲେମ୍ ବୋଲି ଆମକୁ ଜଣେଇଲେ, ହେଉଛି ଆମ ସୋସାଇଟି ଲ୍ୟାମ୍ପସ୍ ଜଣେଇଲା ଯେ ସାଟେଲାଇଟ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମର୍ଦ୍ଦରାଜପୁର ଦୁଇଟା ଦେଖାଉଛି, ଗୋଟେ ସନ୍ତରାଗଡ଼ିଆ ଦେଖାଉଛି, ଗୋଟେ ମିତ୍ରପୁର ଦେଖାଉଛି, ତେଣୁ ସେଇଟା ହେଇପାରିବ ନାହିଁ। ସେମାନେ ଆଗେ ମନା କଲେ, MD କହିଲେ ସେଇଟା ହେଇପାରିଲା ନାହିଁ, ମୁଁ କୌଣସି ଚେଷ୍ଟା କରି କରିପାରିଲି ନାହିଁ, ମୁଁ ସିଏସ୍ଓଙ୍କୁ ଚିଠି ଦେଇଛି। ଆକ୍ଚୁଆଲି ସେମାନେ ଚିଠି ଆମକୁ ଦେଖେଇଲେ, ଚିଠି ଦେଖେଇଲା ପରେ ଚିଠି ହିଁ ହେଇଛି ସିଏସ୍ଓଙ୍କୁ, କିନ୍ତୁ ସିଏସ୍ଓ ଆମକୁ କରେଇଦେଲାନି। ତାପରେ ବାଧ୍ୟ ହେଇକି ଆମେ କଲେକ୍ଟରଙ୍କ ପାଖକୁ ଦେଖା କଲୁ।
ଧାନ ବିକି ନ ପାରି ହଇରାଣ ହେଉଥିବା ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟିଥିଲେ। ହେଲେ ସେ ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଥିଲେ। ପରେ ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ। ଏହାପରେ ଜିଲ୍ଲାପାଳ ସପ୍ତାହେ ଭିତରେ ସମାଧାନ କରିବା ଲାଗି କହିବା ପରେ ତତ୍ପରତା ଦେଖାଇଛି ଜିଲ୍ଲା ଯୋଗାଣ ବିଭାଗ।
ନାଇଁ, ମର୍ଦ୍ଦରାଜପୁରରେ ଆମର ନୀଳଗିରି ପ୍ୟାକ୍ସ ଅଣ୍ଡରରେ ସେଟା 84 number of plots OPLSର ଯେଉଁଟା ଆମର ଭେରିଫିକେସନ୍ ହେଉଥିଲା, ସେଟା ବାଇ ମିଷ୍ଟେକ୍ ସେଟା ଦେଖାଉଛି ଔପଦା ବ୍ଲକର ଅଣ୍ଡରରେ ଦେଖାଉଛି, ଶ୍ୟାମସୁନ୍ଦରପୁର ବ୍ଲକ ଅଣ୍ଡରରେ ଦେଖାଉଛି। ସେଟା ଆମ ନଜରକୁ ଆସିଛି। ଜିଲ୍ଲାପାଳ ମହୋଦୟ ମୋତେ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆଜି ଡିଟେଲ୍ ତା'ର ଏକ୍ସେଲ୍ ସିଟ୍ ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛୁ। ତାର ଖୁବ୍ ଶୀଘ୍ର 2-3 ଦିନ ଭିତରେ ସେଟା ସଲ୍ଭ ହେଇଯିବ, ସେମାନେ ଟୋକନ୍ ପାଇବେ।
ଯେ ବାଲେଶ୍ୱର ଜିଲ୍ଲାର ଇଏ ହେଉଛି ନୀଳଗିରି ବ୍ଲକ। ଏହି ବ୍ଲକର ମର୍ଦ୍ଦରାଜପୁର ଗାଁରେ ଚାଷୀଙ୍କର ଜଣେ ହେଲେ ଚାଷୀଙ୍କର ଟୋକନ ଏପର୍ଯ୍ୟନ୍ତ ଆସିନାହିଁ, ଯେଉଁ କାରଣ ପାଇଁ ଚାଷୀ ଘରେ ଡେରା ପକାଇଥିବା ଏହି ଧାନକୁ ବିକ୍ରି ମଧ୍ୟ କରିପାରୁନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ସାଟେଲାଇଟ୍ ସର୍ଭେ କରାଯାଇଥିଲା ନକଲି ଚାଷୀଙ୍କୁ ଧରିବା ପାଇଁ, କିନ୍ତୁ ଏହି ଫାଶରେ ପଡ଼ିଯାଇଛନ୍ତି ଏବେ ଅସଲି ଚାଷୀ। ତେବେ ଚାଷୀ ଧାନ କେମିତି ବିକ୍ରି କରିବେ ତାକୁ ନେଇ ଏବେ ପଡ଼ିଛନ୍ତି ଚିନ୍ତାରେ।